Student, welcome to our YouTube channel. ପୂର୍ବ କ୍ଲାସ୍ରେ ପଢ଼ିଥିଲେ ତ୍ରିକୋଣମିତିର ଅନୁପାତ ଗୁଡ଼ିକ ବିଷୟରେ ଏବଂ ତାଙ୍କର ସମ୍ପର୍କ ବିଷୟରେ। ଆଜି ଆମେ ଏବଂ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ କରିଥିଲେ। ଆଜି ଆମେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା ଏବଂ ନେକ୍ସଟ କ୍ଲାସ୍ରେ ତାର ଅନୁଷ୍ଠାନ ଗୁଡ଼ିକ ଆମେ ଆଲୋଚନା କରିବା। ତାହେଲେ ଦେଖିବା ଆଜି ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2 ରହିଛି cos theta equal to 3/5 ହେଲେ sin, cos, sec, tan ଏବଂ cosec ର ମୂଲ୍ୟ ନିର୍ଣ୍ଣୟ କର। ଏହାକୁ ଆମେ ସମାଧାନ କରି ତାର ମୂଲ୍ୟ ନିର୍ଣ୍ଣୟ କରିବା। ସମାଧାନ ଆଉ ଦେଇଛି cos theta equal to 3/5। ପିଲାମାନେ, ଆମେ ପୂର୍ବ କ୍ଲାସରେ ମୁଁ ପଢ଼ିଛି ଯେ cos theta equal to ଆମେ ପାଇଥାଗୋରାସ ଥିଓରମ ସାହାଯ୍ୟରେ ବାହାର କରିପାରିବା b by h, ଭୂମି ବାଇ କର୍ଣ୍ଣ। ଏହାକୁ ପାଇଥାଗୋରାସ ଥିଓରମ କରି କରିପାରିବା କିମ୍ବା ଆମେ ବର୍ଗ ସମ୍ପର୍କରୁ ଜାଣିଛେ ଯେ cos square theta equal to 1 minus sin square theta କିମ୍ବା sin theta ଯଦି ଭ୍ୟାଲୁ ବାହାରିବା 1 minus sin square theta ର ରୁଟ୍ ଓଭର। ତାହେଲେ ଆମେ ସେଥିମଧ୍ୟରୁ ଯେକୌଣସି ସୂତ୍ର ପ୍ରୟୋଗ କଲେ ଆମେ ତାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ବର୍ତ୍ତମାନ sin theta equal to 1 minus cos square theta ର root over 1 minus cos square theta। Cos square theta ର ଭ୍ୟାଲୁ ଆମେ ଜାଣିଛେ 3/5, 3/5 ର root over, square root over 1 minus 3 square 9, 5 ର square 25 root over equal to ଲସାଗୁ 25, 25 minus 9 equal to 16 by 25 ର root over, 16 ର root over by 25 ର root over, 16 ର root over 4 ଏବଂ 5 ର root over 5। ଏବଂ ଏଇଟା ହେଉଛି ଆମର sin theta ର ତ୍ରିକୋଣମିତିକ ଅନୁପାତ। ତାହେଲେ cos ପାଇଲେ, sin ପାଇଲେ, ତାହେଲେ ବର୍ତ୍ତମାନ tan theta ର ଭାଗକ୍ରିୟା ସମ୍ପର୍କ ଆମେ ଜାଣିଛେ tan theta equal to sin theta by cos theta। ତାହେଲେ ଆମେ ଏଠି ଜାଣିପାରିବା tan theta equal to sin theta by cos theta। ବର୍ତ୍ତମାନ ପାଇଲେ sin theta ର ଭ୍ୟାଲୁ 4/5 ଏବଂ cos theta ର ଭ୍ୟାଲୁ ପାଇଛେ 3/5, 3/5, 5 5 cancel, 4/3। ଏ ହେଉଛି ଆମର tan theta ର ମୂଲ୍ୟ। ବର୍ତ୍ତମାନ ଆମେ ପଢ଼ିବା sec theta। 1 by cos theta, 1 by cos theta value 3/5, 3/5, 5 ଉପରକୁ ପଳେଇବ, 5/3 ହେଉଛି sec theta। ବର୍ତ୍ତମାନ ଆମେ ପାଇବା cot theta। Cot theta ଆମେ ଭାଗକ୍ରିୟା ସମ୍ପର୍କ ଜାଣିଛେ cos theta by sin theta, cos theta by sin theta। Cos theta ର ଭ୍ୟାଲୁ ଦେଇଛି 3/5 ଏବଂ sin theta ର ଭ୍ୟାଲୁ ପାଇଛେ 4/5, 5 5 cancel, 3/5। ଏ ହେଉଛି ଆମର cot theta। ବର୍ତ୍ତମାନ ଆମେ cosec theta। Cosec theta ର ଭ୍ୟାଲୁ ହେଉଛି 1 by sin theta, 1 by 4/5, sin theta value 4/5। ତ ବର୍ତ୍ତମାନ 5 ଉପରକୁ ପଳେଇବ, 5/4। ତାହେଲେ ବର୍ତ୍ତମାନ ପ୍ରଥମେ ଆମକୁ ଦିଆଯାଇଥିଲା ଯେ cos theta value ହେଇଛି 3/5। ତାହେଲେ ତାହାକୁ ଆମେ ବର୍ଗକ୍ରିୟା ସମ୍ପର୍କ ସୂତ୍ର ଆମେ ପାଇଥିଲେ ଯେ sin theta equal to 1 minus cos square theta। ସେଇଠୁ ଆମର ରହିଲା 4/5 sin theta value ଏବଂ sin theta ଏବଂ cos theta value ଯଦି ପାଇଲେ ତାହେଲେ tan theta value ପାଇଲେ ଏବଂ tan theta ରୁ ତାପରେ ପାଇଲେ sec theta, sec theta ପରେ cot theta, cot theta ରୁ cosec theta। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ 3। ତ୍ରିଭୁଜ ABC ରେ B କୋଣ 90 ଡିଗ୍ରୀ, AB equal to 12 cm ଏବଂ BC equal to 5 cm ହେଲେ cosec square C minus tan A ର ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଥମ କ'ଣ ଦେଇଛି ଆମେ ତାକୁ କରିବା। ତ୍ରିଭୁଜ ABC ରେ B କୋଣ 90 ଡିଗ୍ରୀ, B କୋଣଟି 90 ଡିଗ୍ରୀ ହେବ। A B C, B କୋଣଟି ଆମର 90 ଡିଗ୍ରୀ ଏବଂ AB ର ଭ୍ୟାଲୁ ଦେଇଛି। AB ହେଉଛି ଆମର, ଇଏ ହେଉଛି ଭୂମି। ଯଦି ଆମେ C କୋଣ ନେବା, C କୋଣ ନେଲେ ଇଏ ହେଉଛି ଆମର ଭୂମି ଏବଂ ଇଏ କର୍ଣ୍ଣ ଏବଂ ଏ ହେଉଛି ଆମର ଲମ୍ବ PHB ଏବଂ AB ଦେଇଛି 12 cm ଏବଂ BC ଦେଇଛନ୍ତି, BC 5 cm, 5 cm, BC 5 cm, AB 12 cm। ତାହେଲେ ବି ପି ଦେଇଛି, ବି ଦେଇଛି। ବର୍ତ୍ତମାନ ଆମେ ପାଇଥାଗୋରାସ ଥିଓରମ ଯଦି କୋଟ୍ କରିବା, ତାହେଲେ ଆମେ କର୍ଣ୍ଣର ଭ୍ୟାଲୁ ନିର୍ଣ୍ଣୟ କରିପାରିବା। ତାହେଲେ AC equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ AB ର ଭ୍ୟାଲୁ ଆମେ ପାଇଛେ, AB ଲମ୍ବ ଦେଇଛି 12 cm, 12 ର ସ୍କୋୟାର ପ୍ଲସ୍ BC ର ଭୂମିର ବର୍ଗ 5 ର ସ୍କୋୟାର ର ରୁଟ୍ ଓଭର। ତାହେଲେ 12 ସ୍କୋୟାର 144 ପ୍ଲସ୍ 5 ର ସ୍କୋୟାର 25 ର ରୁଟ୍ ଓଭର। ବର୍ତ୍ତମାନ ଏହାର ଭ୍ୟାଲୁ ଆମେ ପାଇପାରିବା 169 ର ରୁଟ୍ ଓଭର। ଏ ହେଉଛି ଆମର 13 ର ରୁଟ୍ ଓଭର। ତାହେଲେ ଆମେ କର୍ଣ୍ଣ ପାଇଲେ AC, AC ପାଇଲେ ଆମର 13 cm। ବର୍ତ୍ତମାନ ଦେଖିବା cosec C, cosec C, cosec C, cosec C ର ଯଦି ଆମେ ସି କୋଣକୁ ଧରିବା, ସି କୋଣର ସଂଲଗ୍ନ ବାହୁଟି ଆମର ଭୂମି ହେଇଥିବ ଏବଂ ତାର ସମ୍ମୁଖୀନ ବାହୁଟା ଲମ୍ବ ହେଇଥିବ। ସେଇଟା ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। ତାହେଲେ ବର୍ତ୍ତମାନ ଏଠି PH Bai P, ବର୍ତ୍ତମାନ ଏଚ୍ ହେଉଛି ଆମର 13 ଏବଂ ପି ହେଉଛି 12। ତାହେଲେ cosec C ର ଭ୍ୟାଲୁ ଆମେ ପାଇଲେ 13 ବାଇ 12। ତାହେଲେ ବର୍ତ୍ତମାନ ଆମେ ପାଇବା tan A। Tan A କୋଣର ପରିବର୍ତ୍ତନ ହେଲେ ଭୂମି ଏବଂ ଲମ୍ବର ମଧ୍ୟ ପରିବର୍ତ୍ତନ ହେବ। Tan A ର ଯଦି ଭ୍ୟାଲୁ ନେବା, ତାହେଲେ କୋଣର ସଂଲଗ୍ନ ବାହୁଟି ଆମର ଭୂମି ହେଇଯିବ। ତାହେଲେ P by B, ତାହେଲେ ଏଠାରେ P ହେଉଛି ଆମର 5 cm ଏବଂ B ହେଉଛି ଆମର 12 cm। ଇଏ ହେଉଛି ଆମର tan A ର ଭ୍ୟାଲୁ, ଇଏ ହେଉଛି ଆମର cosec C ର ଭ୍ୟାଲୁ। ବର୍ତ୍ତମାନ ଆମେ cosec square C minus tan A ର ମୂଲ୍ୟ ନିର୍ଣ୍ଣୟ କରିବା। Cosec square C, cosec square, cosec C ର ଆମେ ଭ୍ୟାଲୁ ପାଇଛେ 13 by 12 ର square minus tan A 5 by 12। ବର୍ତ୍ତମାନ 13 ର ସ୍କୋୟାର 169 ଏବଂ 12 ର ସ୍କୋୟାର 144 ମାଇନସ୍ 5 by 12। ବର୍ତ୍ତମାନ LCM ନେଇଯିବା 144, ତାହେଲେ 169 ମାଇନସ୍ 12 ପଞ୍ଚା 60। ବର୍ତ୍ତମାନ ୟାର ଭ୍ୟାଲୁ ପାଇବା 109 by 144। ବର୍ତ୍ତମାନ ଦେଖିବା example 4। Cot theta equal to a by b ହେଲେ a cos theta minus b sin theta by a cos theta plus b sin theta ର ମୂଲ୍ୟ ନିର୍ଣ୍ଣୟ କର। ଏହାକୁ ଆମେ କେମିତି କରିବା ତାର ସମାଧାନ ଦେଖିବା। Cot theta equal to a by b, cot theta equal to a by b, ଏହାକୁ ଆମେ ଦୁଇ ପ୍ରକାର କରିପାରିବା। ଏଇ cot theta କୁ ଆମେ ଯଦି ଭାଙ୍ଗିବା, sin by cos by sin କରିକି ଆମେ କରିପାରିବା, ନହେଲେ ଆମେ କ୍ୱେଶ୍ଚନରୁ ଆମେ cot theta ତିଆରି କରି ଏହାର ମୂଲ୍ୟ ଆମେ ପୁଟ୍ କରିପାରିବା। ମୁଁ ବର୍ତ୍ତମାନ କ୍ୱେଶ୍ଚନରୁ ଏହାକୁ କେମିତି କରାଯାଉଛି ତାର ମୁଁ କରୁଛି। A cos theta minus b sin theta by a cos theta plus b sin theta। ଉଭୟ ପାର୍ଶ୍ୱରେ ଲବ ଏବଂ ହରରେ, ଉଭୟ ଲବ ଏବଂ ହରରେ ମୁଁ sin theta divide କରୁଛି। A cos theta minus b sin theta by sin theta by a cos theta plus b sin theta by sin theta। ବର୍ତ୍ତମାନ ୟାକୁ କିପରି ଆମେ ଲେଖିପାରିବା ଦେଖନ୍ତୁ। ମନେକର ଏକ୍ସାମ୍ପଲ ଦେଇଛି 3 by 4 by 2, ୟାକୁ ଆମେ କିପରି ଲେଖିପାରିବା ନା 3 by 2 minus 4 by 2। ଏହିପରି ଭାବରେ ୟାକୁ ବି ମଧ୍ୟ ଆମେ ଲେଖିପାରିବା a cos theta by sin theta minus b sin theta by sin theta। ୟାକୁ ମଧ୍ୟ ସେପରି ଭାବରେ ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ a cos theta by sin theta minus b sin theta by sin theta divide a cos theta by sin theta plus b sin theta by sin theta। ତାହେଲେ ଏଠି ଦେଖନ୍ତୁ, cos theta by sin theta, ଏହାର ଭାଗକ୍ରିୟା ସମ୍ପର୍କ ହେଉଛି cot theta। ତାହେଲେ ୟାକୁ ଆମେ ଲେଖିଦେଇପାରିବା a cot theta minus sin theta sin theta cancel, b by a cos by sin cot theta plus sin sin cancel plus b। ତାହେଲେ ୟାକୁ ଆମେ କରିପାରିବା a cot theta ର ଭ୍ୟାଲୁ ଆମେ ଜାଣିଛେ a by b। ବର୍ତ୍ତମାନ ଏହାର ମୂଲ୍ୟ ପୁଟ୍ କରିବା a into a by b minus b by a into a by b plus b। ଆମେ cot theta ର ଭ୍ୟାଲୁ ପୁଟ୍ କଲେ। ବର୍ତ୍ତମାନ ଦେଖିବା a into a, a square by b minus b ଏବଂ a into a, a square by b plus b। ତାହେଲେ ବୋଥରେ ଆମେ ଯଦି b LCM ନେବା, ତାହେଲେ ବର୍ତ୍ତମାନ ଦେଖିବା b a square minus b into b, b square by ଏଠି ଯଦି ଆମେ b ଲସାଗୁ ନେବା, ତାହେଲେ a square plus a b into b, b square, b b cancel। ତାହେଲେ ଆମର ଆନ୍ସର ଆସୁଛି a square minus b square by a square plus b square। This will be our answer. Okay. ବର୍ତ୍ତମାନ ଦେଖିବା example 5, sec theta equal to 13 by 5 ହେଲେ ପ୍ରମାଣ କର ଯେ 2 sin theta minus 3 cos theta by 4 sin theta minus 9 cos theta equal to 3। ତାହେଲେ ଏହାକୁ ଆମେ କୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ସମାଧାନ ଦେଖନ୍ତୁ, ସମାଧାନ। ତାହେଲେ sec theta ଦେଇଛି, sec theta equal to 13 by 5। ଆମେ sec theta ର ଆମେ ତ୍ରିକୋଣମିତିକ ଅନୁପାତ ଆମେ ଜାଣିଛେ ନା h by b, h by b। ତାହେଲେ ଆମେ ଏଠି ପରପେଣ୍ଡିକୁଲାର p ପାଇପାରିବା। P equal to ଆମେ ଜାଣିଛେ a square minus b square ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ h equal to କେତେ? 13, 13 ର square minus b equal to 5, 5 ର ସ୍କୋୟାର ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ 13 ର ସ୍କୋୟାର 169 ମାଇନସ୍ 5 ର ସ୍କୋୟାର 25 ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ 169 ମାଇନସ୍ 25, 144 ର ରୁଟ୍ ଓଭର। ତାହେଲେ ଏହାର ରୁଟ୍ ଓଭର ହେଉଛି ଆମର 12, 12 cm। ତାହେଲେ ଆମର P ପାଇପାରିଲେ ଏଠି 12 cm। ତାହେଲେ A ପାଇଲେ, P ପାଇଲେ, B ପାଇଲେ, H ପାଇଲେ। ବର୍ତ୍ତମାନ sin theta ର ଭ୍ୟାଲୁ ପାଇପାରିବା, cos theta ର ଭ୍ୟାଲୁ ପାଇପାରିବା। ତାହେଲେ ଏଟା sin theta equal to ଆମେ ଜାଣିଛେ P by h, sin theta equal to P by h। ତାହେଲେ P ର ଭ୍ୟାଲୁ ଆମେ ପାଇଛେ 12 ଏବଂ h ର ଭ୍ୟାଲୁ ପାଇଛେ 13। ଏବଂ ଏଟା ପାଇପାରିବା cos theta, cos theta ର ଆମେ ଭ୍ୟାଲୁ ପାଇପାରିବା b by h। ତାହେଲେ b ର ଭ୍ୟାଲୁ ହେଉଛି ଆମର 5 ଏବଂ h ର ଭ୍ୟାଲୁ ପାଇଛେ ଆମେ 13। ତାହେଲେ sin ର ଭ୍ୟାଲୁ ପାଇଲେ ଏବଂ cos ର ଭ୍ୟାଲୁ ପାଇଲେ। ବର୍ତ୍ତମାନ ପ୍ରଶ୍ନକୁ ଆସନ୍ତୁ। LHS ଦେଇଛି ଆମର 2 sin theta minus 3 cos theta by 4 sin theta minus 9 cos theta। ଏହାର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। 2 into sin theta ଆମେ ଭ୍ୟାଲୁ ପାଇଛେ 12 by 13। ବର୍ତ୍ତମାନ ଦେଖିବା 12 by minus 3 into cos theta, cos theta ର ଭ୍ୟାଲୁ ହେଉଛି ଆମର 5 by 13 divide 4 into sin theta value ପାଇଛେ 12 by 13 minus 9 into ତାର ଭ୍ୟାଲୁ ଦେଇଛି ଆମର 5 by 13। ତାହେଲେ ବର୍ତ୍ତମାନ ଏହାକୁ ସମାଧାନ କରିବା। 12 ଦୁଣେ 24, 24 by 13 ମାଇନସ୍ 5 3 15, 15 ବାଇ 13। ୟାକୁ ସେଭଳି କରିବା ଆମେ, 12 ଚଉ 48, 48 ବାଇ 13 ମାଇନସ୍ 9 ପଞ୍ଚା 45, 45 ବାଇ 13। ତାହେଲେ LCM ଏଠାରେ ନେଇଯିବା, 13 ନେଲେ 24 ବାଇ 15 ବାଇ, ଏଠାରେ ଯଦି ଆମେ LCM 13 ନେବା ତାହେଲେ 48 minus 45, ତାହେଲେ 13 13 କ୍ୟାନସେଲ୍। ବର୍ତ୍ତମାନ 24 ରୁ 15 ଗଲେ, 24 ରୁ 15 ଗଲେ ଆମର ଆସୁଛି 9 ଏବଂ 48 ରୁ 45 ଗଲେ ଆମର ଆସୁଛି 3। ତାହେଲେ ବର୍ତ୍ତମାନ କାଟିଦେବା, 3 3 9, 3 3 9 କାଟେ ଆମର ଆସିଲା 3। 3 ହେଉଛି ଆମର RHS। Hence proved. ବର୍ତ୍ତମାନ ଦେଖିବା ଅଭେଦ ଏବଂ ଏହାର ପ୍ରୟୋଗ ଗୁଡ଼ିକ ନେଇକି ଆମେ କେମିତି ତ୍ରିକୋଣମିତିକ ତାହାର ପ୍ରୟୋଗ କରିବା ସେ ବିଷୟରେ ପଢ଼ିବା। ପ୍ରଥମ ଅଭେଦ ରହୁଛି ଆମର a plus b ର ହୋଲ୍ ସ୍କୋୟାର। ଏହାର ସୂତ୍ର ପ୍ରାୟତଃ ଅଧିକାଂଶ ପିଲାମାନେ ଜାଣିଥିବେ, a square plus 2ab plus b square। ଦ୍ୱିତୀୟ ରହିଛି ଆମର a minus b ର whole square, a square minus 2ab plus b square। 3 number ଆସୁଛି a plus b ର ହୋଲ୍ କ୍ୟୁବ୍, a plus b ର କ୍ୟୁବ୍। ଏହାର ଆସୁଛି a cube plus 3a square b plus 3ab square plus b cube। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ଆମେ ଫର୍ମୁଲା ପାଇପାରିବା, a cube plus b cube plus 3ab ଯଦି ଆମେ କମନ୍ ରଖୁଛେ ତାହେଲେ a plus b। ଏବଂ ଏଇଠାରୁ ଆମେ ପାଇପାରିବା 4 ନମ୍ବରରେ a cube plus b cube, a cube plus b cube ଯଦି ରଖୁଛେ ତାହେଲେ plus 3ab into a plus b, ଏଇଟାକୁ ଆମେ ବାଁ ପଟକୁ ନେଇଯିବା ଏବଂ ମାଇନସ୍ ହେଇଯିବ, ତାହେଲେ a plus b ର whole cube minus 3ab into a plus b। ଏବଂ ୟାକୁ ଯଦି ଆମେ ସମାଧାନ କରୁଛେ ତାହେଲେ ପାଉଛେ a plus b into a square minus ab plus b square। 5 ନମ୍ବରରେ a minus b ର ହୋଲ୍ କ୍ୟୁବ୍, ୟାକୁ ମଧ୍ୟ ଆମେ ସେପରି ଭାବରେ ବାହାର କରିପାରିବା, a cube minus 3a square b plus 3ab square minus b cube। ଏବଂ ୟାକୁ ମଧ୍ୟ ଏହିପରି ଭାବରେ ଆମେ ନିର୍ଣ୍ଣୟ କରିପାରିବା, a cube minus b cube minus 3ab into a minus b। ଏବଂ ଏଇଠାରୁ ଆମେ ଆଉ ଗୋଟେ ସୂତ୍ର ପାଇପାରିବା, a cube minus b cube, a cube minus b cube, ତାହେଲେ ଆମେ ପାଇପାରିବା a minus b ର whole cube plus 3ab into a minus b। Minus 3 ଯଦି ଆମେ ଡାହାଣ ପଟକୁ ଆଣିବା ତାହେଲେ a plus ହେଇଯିବ। ଏବଂ 7 ନମ୍ବର ଦେଖନ୍ତୁ, a square minus b square, a plus b into a minus b। ଏଇ ସୂତ୍ର ଗୁଡ଼ିକୁ ନେଇକି ଆମେ ଅଭେଦ ଗୁଡ଼ିକୁ ନେଇ ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ପ୍ରୟୋଗ ଏବଂ କିଛି ଏକ୍ଜାମ୍ପଲ ମଧ୍ୟ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଲାଗିଥିବ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।